ଆଚ୍ଛା ପିଲାମାନେ, ମୁଁ ତମକୁ ଏବେ କିଛି ଛବି ଦେଖେଇବି। ସେଇ ଛବିରେ କେଉଁମାନେ ଅଛନ୍ତି ମତେ ଚିହ୍ନିକି ତମେ କହିବ, ହେଲା? ଦେଖନି ପିଲାମାନେ, ଛବିରେ କିଏ କିଏ ଅଛନ୍ତି? ଠେକୁଆ, କଇଁଚ, ଆଉ କିଏ ସବୁ ପଶୁ ଅଛନ୍ତି? ହାତୀ, ସିଂହ, ବାଘ, ଆଉ କିଏ? ମାଙ୍କଡ଼, ଜିରାଫ, ଏଇସବୁ ଅଛନ୍ତି। ତେବେ ବଣରେ ସବୁ ବିଭିନ୍ନ ପ୍ରକାର ପଶୁ ରୁହନ୍ତି, ହେଲା? ମୁଁ ସେ ଗପ ତମକୁ ଗୋଟେ କହୁଛି, ତମେ ଶୁଣ, ମତେ କହିବ। ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ରୁହନ୍ତି କି ନାହିଁ? ସେଥିରେ ଠେକୁଆ ଆଉ କଇଁଚ ଦି ଜଣ ଭିତରେ ଥରେ ଶୁଣ, ଗୋଟେ ଦୌଡ଼ ପ୍ରତିଯୋଗିତା ହେଲା। ସମସ୍ତେ ସ୍ଥିର କଲେ ଗୋଟେ ଦୌଡ଼ ପ୍ରତିଯୋଗିତା ହବ। ସେଥିରେ ଠେକୁଆ ଆଉ କଇଁଚ ଭିତରେ ରନିଂ ଯୋଉ ରେସ୍ ହୁଏ, ରେସ୍ କମ୍ପିଟିସନ ଯୋଉ ହୁଏନି, ସେଇଟା ହବ, ରନିଂ ଯୋଉ ହବ, ହେଲା? ତା ଭିତରେ କିଏ ଜିତିବ ତମେ ଭାବୁଛ? ଠେକୁଆ। ତେବେ ଆମେ ଗପ ଶୁଣ, ଜାଣିବ କିଏ ଜିତୁଛି, କିଏ ହାରୁଛି। ତାହେଲେ ପ୍ରତିଯୋଗିତା ହେଲା, ଠେକୁଆ କଇଁଚ ଭିତରେ ପ୍ରତିଯୋଗିତା ହେଲା, ଦି ଜଣ ଦୌଡ଼ିଲେ। ଠେକୁଆର କିନ୍ତୁ ବହୁତ ଗର୍ବ, ଅହଙ୍କାର ମନରେ ଯେ ସେ ବହୁତ ସ୍ପିଡ ଦୌଡ଼ିପାରେ, ତ ତା ମନରେ ସବୁବେଳେ ଗର୍ବ ଥାଏ ଯେ ମୁଁ ହିଁ ଦୌଡ଼ିକି ମୁଁ ଜିତିବି ବୋଲି। କଇଁଚ କିନ୍ତୁ ଧୀରେ ଧୀରେ ଚାଲେ। ତମେ ଜାଣିଛ ନା କଇଁଚ କେମିତି ଚାଲେ? ଧୀରେ ଧୀରେ ଚାଲେ। ଠେକୁଆ କେମିତି ଦୌଡ଼େ? ବହୁତ ସ୍ପିଡ ଦୌଡ଼େ, ବହୁତ ସ୍ପିଡ ଦୌଡ଼େ। ଠେକୁଆ ମନରେ ଗର୍ବ ରହିଲା ଯେ ମୁଁ ତ ଜିତିବି ଆଉ, ହେଲା? ଦୌଡ଼ କମ୍ପିଟିସନ ହେଲା, ready, 1, 2, start, 3, start ଯୋଉ କହିଲେ ଦୌଡ଼ନ୍ତି, ସେ ଦି ଜଣ ଦୌଡ଼ିଲେ। ତେବେ ଠେକୁଆ ଆଉ କଇଁଚ ଭିତରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଇଗଲା, ନୁହେଁ କି? ଠେକୁଆର ଗଳ୍ପ ତ ଜାଣିଛ, ସେ କହିଲା ଯେ ମୁଁ ଜିତିବି ନିହାତି ଭାବେ, ହେଲା? କଇଁଚ ମନ ଦୁଃଖରେ ତାର ଦୌଡ଼ିଲା। ଦି ଜଣ ଦୌଡ଼ା ଦୌଡ଼ି ହେଲେ। ଯେମିତି ଦୌଡ଼ିଛନ୍ତି, ଠେକୁଆ କ'ଣ କଲା? ଭାବିଲା ଯେ କହିଲା, କଇଁଚ ତ ଧୀରେ ଧୀରେ ଚାଲିକି ଆସୁଛି, ମୁଁ ଯାଉଛି ଏଠି ଟିକେ ବିଶ୍ରାମ ନେଇଯିବି। ଗୋଟେ ଗଛ ମୂଳ ଥାଏ, ସେଇଠି ଠେକୁଆ ବସି ପଇଲା। ଥଣ୍ଡା ପବନ ଦଉଥାଏ, ଥଣ୍ଡା ପବନ ଦଉଥାଏ। ସିଏ କ'ଣ କଲା? ସେ ଗଛ ମୂଳରେ ବସୁ ବସୁ ପବନ ଦଉ ଦଉ ତା ନିଦ ଲାଗିଯାଇଛି। ସେ ସେଇ ଗଛ ମୂଳେ ଶୋଇ ପଡ଼ିଛି। ତା ଭିତରେ କଇଁଚ କ'ଣ କରୁଛି? ଧୀରେ ଧୀରେ ଚାଲି ଚାଲି ତାର ଯୋଉଠି ମେନ୍ ଶେଷ ଜାଗା, ଯୋଉଠି ମେନ୍ ଜାଗାରେ ସେ ଯାଇକି ପହଞ୍ଚି ସାରିଛି। ଠେକୁଆ ତାର ନିଦ ଲାଗିଯାଇଛି। ଠେକୁଆ ହଠାତ୍ ନା କିଛି ସମୟ ପରେ ଉଠିକି ଦେଖିଲା, କେତେ ସମୟ ହେଇଗଲାଣି, ମୁଁ ଶୋଇପଡ଼ିଛି। ସେ ଯାହା ବି ହଉ, ସିଏ କଇଁଚ ତ ଧୀରେ ଧୀରେ ଚାଲୁଥିବ, ସେ ଆସୁଥିବ, ଆଉ ମୁଁ ଯାଉଛି ଦୌଡ଼େ। ସିଏ ଦୌଡ଼ିକି ଗଲାକୁ ଦେଖିଲା ବେଳକୁ କଇଁଚ ତାର ମୁଖ୍ୟ ସ୍ଥାନରେ, ଯୋଉଠି ମେନ୍ ଜାଗାରେ ପହଞ୍ଚିବା କଥା, ସେଠି କଇଁଚ ଯାଇକି ପହଞ୍ଚି ସାରିଛି, ହେଲା? ତେବେ ଠେକୁଆ ଦେଖି ଆଶ୍ଚର୍ଯ୍ୟ, ଏ କେମିତି ପହଞ୍ଚିଗଲା? ତେବେ ଠେକୁଆ ସେଠି କ'ଣ ହେଲା? ତା ମନଟା ଭାଙ୍ଗିଲା, ତା ଗର୍ବଟା କ'ଣ ହେଲା? ଚୁନା ହେଲା। ତେବେ ଏ ଗପ ପିଲାମାନେ ଆମେ କ'ଣ ଶିଖୁଛନ୍ତି? ଯିଏ ଅଳସୁଆ ସେ ସବୁବେଳେ ପଛରେ ରହିବ। ଅଳସୁଆ କ'ଣ କରିବ? ସବୁବେଳେ ପଛରେ ରୁହେ। ତାହେଲେ ଗପ କ'ଣ ଶିଖିଲେ? ଅଳସୁଆ ଦୁଃଖ ପାଏ।